ଆପଣ ଜାଣିଛନ୍ତି, ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଯେ ରାଜ୍ୟରେ ସବୁ ଶ୍ରେଣୀର ଲୋକେ କିଭଳି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏବଂ ଆପଣ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଥିରୁ ହେଉଛି the best in the country ଭାରତବର୍ଷରେ, ଯେଠି ଆପଣ ଦେଖନ୍ତୁ, ଯେଉଁ ହସ୍ପିଟାଲ ଯିବେ କିଛି ଆପଣ ସାର୍ଟିଫିକେଟ୍ ଦରକାର ନାହିଁ, ଯାହା ଦରକାର ନାହିଁ। ତେଣୁ ଆମେ ଦେଖିବୁ, ଆଜି ସେମାନେ ଆସୁଛନ୍ତି, ଆମେ ଦାବି କରିବୁ ଯେ ରାଜ୍ୟରେ କିଭଳି ଭାବରେ ବେଶୀ ଅର୍ଥ ଆସିବ ସ୍ୱାସ୍ଥ୍ୟ ଯୋଜନା ପାଇଁ, ଲୋକେ କିଭଳି ଏହାର ବେଶୀ ଫଳପ୍ରଦ ପାଇପାରିବେ। ଏଇଟା ତ ଫାଷ୍ଟ ମିଟିଂ, ଏବେଠୁ ମିଟିଂ ଆଗରୁ କିଛି କହିବା ଠିକ୍ ହେବ ନାହିଁ। Let them come, but ଆମେ ଡିମାଣ୍ଡ କରିବୁ ଯେ ଓଡ଼ିଶା କିଭଳି ଏଥିରେ ଲାଭ ପାଇପାରିବ।
ଯଦି ସେମାନେ ପ୍ରପୋଜାଲ ଦେଲେ, ତାହେଲେ ରାଜ୍ୟ ସରକାର
Will examine. ଯଦି ଏଇଟା benefit of the people of Odisha, ତାହେଲେ will do it. ଆପଣ ଦେଖନ୍ତୁ, ଶୁଣନ୍ତୁ, ଆମକୁ ଯଦି କିଛି ଲାଭ ହେବ ଆମେ କରିବୁ। କିନ୍ତୁ 25ଟି ରାଜ୍ୟ କ'ଣ ଓଡ଼ିଶାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେମାନେ କିଏ ସମାନ ଅଛନ୍ତି? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଆମର ସ୍ୱାସ୍ଥ୍ୟ ସେବା ଦେଇପାରୁଛୁ, ଅନ୍ୟ କେଉଁ ରାଜ୍ୟରେ ତା ତୁଳନା ନାହିଁ। ତେଣୁ ଆଜି ଆମେ ଏକ୍ଜାମିନ୍ କରିବୁ। ଆସନ୍ତୁ, ଡିସ୍କସନ୍ ଅଛି। ଓଡ଼ିଶା ପାଇଁ ଯାହା ଭଲ ହେବ, ଓଡ଼ିଶା ପାଇଁ ଯାହା ଲାଭପ୍ରଦ ହେବ, ତାକୁ ହିଁ ଆମେ କରିବୁ। ସେଇଟା ଏକ୍ଜାମିନ୍ କରିବୁ, ସେମାନେ କ'ଣ ପ୍ରପୋଜାଲ୍ ଦେଉଛନ୍ତି, ଆମକୁ କେତେ ଅର୍ଥ ଏଥିରେ ଲାଭ ହେବ, ଆମର ଲୋକେ କିଭଳି ଫଳ ପାଇପାରିବେ। After meeting I can say what can be the best. Biju Janata Dal ପ୍ରାର୍ଥୀ ଯିଏ ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମନୋନୀତ କରିବେ, ଲକ୍ଷାଧିକ ଭୋଟରେ ସେ ବିଜେପୁରରେ ଜିତିବ।